ଏବେ ବିଷ ଖାଇବା ଛଡ଼ା ଆଉ କିଛି ଉପାୟ ନାହିଁ। ଆଉ କ'ଣ ଅଛି? ଶରୀର ତ ଅସୁସ୍ଥ, କୁଆଡ଼େ ଯାଇପାରୁନି କି ଆସିପାରୁନି, ଆଉ ବଞ୍ଚିକି ଲାଭ କ'ଣ ଅଛି? ବିଷ ଆଣି ଖାଇଦେବି, ଆଉ କ'ଣ କରିବି? ମୁଁ ଏଠି ଦୋକାନ କରିବା 40-45 ବର୍ଷ ହେଇଯିବ।
40 ବର୍ଷ ହେଲା।
ଆଜ୍ଞା।
କ'ଣ ଦୋକାନ କରୁଥିଲେ?
ପରିବା ଦୋକାନ, ଅଣ୍ଡା ଦୋକାନ।
ହଁ, ଆଜି ରାସ୍ତା ଉପରେ କରିଥିଲେ କି ଆପଣ?
ଏଇ ଦେଖନ୍ତୁ, ରାସ୍ତାଠୁ କେତେ ଗ୍ୟାପ୍ ମୋ ଦୋକାନ, ଆପଣ ସାମ୍ନାରେ ଦେଖନ୍ତୁ। ତଥାପି ଭାଙ୍ଗିଦେଲା କୋଉକୁ।
କ'ଣ କହିଲେ?
ଶୁଣିଲେନି।
କ'ଣ କହିଲେ?
କହିଲେ ନା, ଏ କଡ଼େ ଦୋକାନ ଆମେ ରଖେଇଦେବୁନି।
ଏବେ କ'ଣ କରିବେ?
ଏବେ କ'ଣ କରିବି? ଏବେ ବିଷ ଖାଇବା ଛଡ଼ା ଆଉ କିଛି ଉପାୟ ନାହିଁ। ଆଉ କ'ଣ ଅଛି? ଶରୀର ତ ଅସୁସ୍ଥ, କୁଆଡ଼େ ଯାଇପାରୁନି କି ଆସିପାରୁନି, ଆଉ ବଞ୍ଚିକି ଲାଭ କ'ଣ ଅଛି? ବିଷ ଆଣି ଖାଇଦେବି, ଆଉ କ'ଣ କରିବି?
କେତେ ଦିନ ବେପାର ଏଠି, କେତେ ଟଙ୍କା କ'ଣ ହୁଏ, କେମିତି ଚଳନ୍ତି?
ହଁ, ମୋର ଚଳିବା ପାଇଁ ବେପାର ପଇସା ହେଇଯାଏ।
ପୁଅ ଝିଅ ଆଜ୍ଞା?
ପୁଅ ଯୋଉ ପୁଅ ମରିଯାଇଛି, ତାର ଗୋଟେ ପୁଅ ଗୋଟେ ଝିଅ, ଆଉ ବିଧବା ବୋଉ ଘରେ। ଆଉ ମୋ ସ୍ତ୍ରୀର ହାର୍ଟ ଅପରେସନ୍, ମୋର ଏଇଟା ଅପରେସନ୍ ପୁରା। ଏଇଟା ମାନେ କ'ଣ ଜାଣିଛ ତ? ତଳଠୁ ଉପର ପର୍ଯ୍ୟନ୍ତ ସବୁ ଅପରେସନ୍, 6 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି। ଧାର ଖର୍ଚ୍ଚ କରିକି ଜିନିଷପତ୍ର ବନ୍ଧା ବନ୍ଧି ଥୋଇକି ଅପରେସନ୍ ହେଲି ବଞ୍ଚିବା ପାଇଁ, କିନ୍ତୁ ମ୍ୟୁନିସିପାଲିଟି ବଞ୍ଚେଇ ଦେଲା, ବୁଝିଲେ କି? କ'ଣ କରାଯିବ ଏଠି?
କ'ଣ କରିବେ ଆଜ୍ଞା? ରାସ୍ତା ଉପରେ ସେମାନେ ଅଭିଯୋଗ କରୁଛନ୍ତି, ଆପଣଙ୍କର ଟିକେ ଲୋକ କମ୍ପ୍ଲେନ୍ କରିଥିଲେ ଯେ ଆପଣ ରାସ୍ତା ଉପରେ।
ମୋ ନାଁରେ କେହି କମ୍ପ୍ଲେନ୍ କରିନାହାନ୍ତି, କରିବେନି, କାରଣ ମୁଁ ହେଉଛି ପରିଷ୍କାର ପରିଚ୍ଛନ୍ନ ଲୋକ। ମୁଁ ଜଣେ ଆଗରୁ ଥିଲି ମୁଁ ଫୌଜରେ, ଫୌଜରୁ ଅଧା ଛାଡ଼ିକି ଆସିଲା ପରେ ସେଇ ଡିସିପ୍ଲିନରେ ମୁଁ ଚାଲିଛି। ମୋର ଡିସିପ୍ଲିନ୍ ଲୁଜ୍ ନାହିଁ, ଏଇଭଳିଆ କଥା ଆଉ।
ବାବା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।